ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ତ ମୋର୍ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏଇଟା ପ୍ରିସା ଆଉ ତାର୍ ବାପା ଦେଖୁନ୍, ସକାଲୁ ସକାଲୁ ସେ ଖେଲୁଥିଲା। ଆଉ ଏଇଟା ଝୁରି ଆଣିଥିଲି ବାପା, ସେନ ହଳଦୀ ସାନିକ ରଖିଦେଇଛେ ମୁଇଁ ଧୁଇ ଧୁଆ କରି। ତାପରେ ଦେଖୁନ୍, ସେନ ତାୱା ବସେଇ ନେଇଛେଁ, ସେନ ତେଲ, ପିଆଜ, ସୋରିଷ ଆଉ ମିର୍ଚା ଦେଇ ଦେଇଛେଁ। ଆଉ ସେନ ପକେଇନେମି ଝୁରି। ନୁନ୍ ହଳଦୀ ଆଗରୁ ଦେଇ ଦେଇଥିନି ମୁଇଁ, ଝୁରି ଦେଇଦେମି। ଆଉ ମୁଇଁ ଜାଣା ବି ରାନ୍ଧସି ନା, ପୁରା ସାଧା ସିମ୍ପଲ୍ ରାନ୍ଧସି, ବେଶୀ ମସଲା ମୁସଲି ନାଇଁ ଦିଏ। ଆଉ ହେନ୍ତା ଏକା ଭଲ୍ ବି ଲାଗ୍ସି। ତ ଏଇଟା ଦେଖୁନ୍, ଉଲ୍ଟେଇ ଦେମି। ତାପରେ ଉଲ୍ଟେଇ ପୁଲ୍ଟେଇ ଭଲସେ ଛାଡ଼ିନେମି ସିଝବାର୍ ଲାଗି। ଆଉ ଝୁରି ରାନ୍ଧିଲେ ବେଶୀ ଟିକେ ତେଲ୍ ଦେବାର୍ ପଡ଼୍ସି, ନି ଲଟକିବା ବୋଲି। ତ ଦେଖୁନ୍, ଏଇଟା ଭଲସେ ଭାଜି ହେଇଯାଇଛେ। ତାପରେ ଟମାଟୋ ଗୋଟେ ଦେଇ ଦେଇଛେ। ଆମର୍ ଇନ ତ ଟମାଟୋ 200 ଟଙ୍କା ହେଇଛେ। ଆପଣମାନଙ୍କର ଆଡ଼େ କେତେ ଟଙ୍କା ହେଇଛେ କହିବେ କମେଣ୍ଟରେ। ଯେନ ପୁରା ନି ଲଗାଲେ ନି ଚଲେ, ସେନ୍ତା ଜାଗାରେ ବି ଲଗଉଛୁ ଆମେ। ଆଉ ଡାଲି ମାନକେ ତ ବିଲକୁଲ ନି ଲଗାବାର୍ନ। ତ ଏଇଟା ପ୍ରିସା ଦେଖୁନ୍, ଝୁରି ବାସ୍ନାରେ ବିଲେଇ ପଲେଇ ଆସିଛେ ବୋଲେ ସେ ଖେଦୁଛେ ତାହାକେ। ଆମର୍ ଘରର ଅମୁଲ ଚୋର ଦେଖୁନ୍ ଏଇଟା। ଅମୁଲ ଜରି ଦେଖିଲେ ସେ ଦେ ଦେ କହେବା ଆଉ ନେଇଯିବା, ସବୁ ଖାଇଦେବା ସେ। ଏଇଟା ବିଲେଇକେ ଦେଖୁଛେ ସେ। ଏଇଟା ମୋର୍ ହଜବେଣ୍ଡ ଭାତ ପଖାଲ ଖାଉଥିଲେ।
ପ୍ରିସା ଦେଖୁନ୍, ଶୋଇ ପଡ଼ିଲାନ ଏଇଟା।
ଆଉ ମା ବି ସିଆଡ଼େ ଖାଉଥିଲେ।
ଜଲ୍ଦି ଉଠିଥିଲା, ଜଲ୍ଦି ଶୋଇସି। ତ ଏବେ ବାକି ଜାଣା କାମ ଅଛି କର୍ମା। ଚାଉଳ ଲଗେଇଛେଁ ଆଉ ଦାଲ୍ ବି ହେଇଗଲାନ, ଦାଲ୍ ନି ପଡ଼ିଯିବା ତେଲ୍। ତ ଦେଖୁନ୍, ଆଜକେ କାଣା କାଣା କର୍ମି।
ତ ଏଇଟା କଙ୍କଡ଼ୋ ଆଣିଥିଲେ, ତ ଇହାଦେ କାଟିନେମି ଏଇଟାକେ, ତାର୍ ଭଜିଆ ବନାମି। ତ ଏଇଟା କଙ୍କଡ଼ୋ ପନଖିରେ କାଟିନେମି। ଚକୁରେ ଟିକେ ଭଲ୍ ନାଇଁ ହୁଏ ବେଲେ ପନଖିରେ କାଟିନେମି। ତାପରେ ଦାଏଲ୍ ପଜିନେମି। ଭାତ ଦାଏଲ୍ ଆଗରୁ ହେଇଯାଇଥିଲାନ। ଇହାଦେ ଖାଲି କଙ୍କଡ଼ୋ ଭାଜିମି ଆଉ ଦାଏଲ୍ ପଜିମିନ। ତ ଆଜି ଝୁରି ଆଣିଥିଲେ ଆମର୍ ଘରେ। ଆମେ ଦୁଇ ଲୋକ୍ ତ ଶ୍ରାବଣ ମାସ ମାନସୁଁ ବେଲେ ନି ଖାଉଁ, ମା ବାପା ଖାଏସନ୍ ଦୁଇ ଲୋକ୍। ଆଉ ଘରେ କିଏ ଗୁଟେ ଖାଉଥିବା, ନି ଗୁଟେ ରାନ୍ଧିଲେ ଚଲ୍ବ କେଁ? ତ ରାନ୍ଧବାର୍କେ ପଡ଼୍ସି। ତ ପ୍ରିସାକେ ମୁଇଁ ଆଇଁଷା କିଛି ନି ଖୁଆବାର୍ ତେଲ୍, 2 ବରଷ୍ ହେଲେ କି ଖୁଆମି ବୋଲି ଭାବୁଛେଁ। 1.5 ବରଷ୍ ହଉଛେ ତାହାକେ ବେଲେ ନି ଖୁଆବାର୍। ତ ସେ ଖାଇମି ବୋଲି ବି ନି କହେ କେବେ, ଦେଖିଲେ ବି ଖାଇବା କେଁ ବୋଲି ଦେଖାସି, ବାକି ସେ ନି ଖାଏ। ତାପରେ କଙ୍କଡ଼ୋ ଭାଜ୍ମି। କଙ୍କଡ଼ୋକେ ବି ସାଧା ସିମ୍ପଲ୍ ଭାବେ ଭାଜ୍ସି ମୁଇଁ। ପିଆଜ, ନୁନ୍, ହଳଦୀ ଆଉ ମିର୍ଚା ହେତ୍କି ନ ଦେସି, ଆଉ କିଛି ନାଇଁ ଦିଏ। ଆଉ ଶୁଖା କରି ଭାଜ୍ବ ବେଲେ ବହୁତ ଟେଷ୍ଟି ଲାଗ୍ସି। ଆମର୍ ଘରେ କିଏ ମସଲା ଜିନିଷ୍ ପସନ୍ଦ ନି କରନ୍ ବେଶୀ, ତ ମୁଇଁ ସବୁ ସାଧା ସିମ୍ପଲ୍ ଏକା ରାନ୍ଧସି। ତ ଏଇଟା ପାପଡ଼ ଦୁଇଟା ଛାନି ଦଉଥିନି। ପ୍ରିସା ଖାଏସି, ତାହାକେ ବହୁତ ଭଲ୍ ଲାଗ୍ସି। ତାପରେ କଙ୍କଡ଼ୋକେ ଭାଜି ନେମି ଇହାଦେ। ତ ଏଇଟା ହେଇଯାଇଥିଲା ପାପଡ଼ ଆଉ ମୋର୍ କଙ୍କଡ଼ୋ ଭଜା। ଏଇଟା ପ୍ରିସା ଉଠିଗଲାନ।
ତ ସେ କେଭେ ନି କାନ୍ଦେ ଉଠଲେ ବି। ଏଇଟା ଦେଖୁନ୍, ତାର୍ ଲାଗି ମୁଇଁ ଦୁଲି ଗୁଟେ ଫେନ୍ ଦେଇଛେଁ ମୋର୍ ଶାଢ଼ୀରେ। ତ ସେ କେତେ ଉସତ୍ ହଉଥିଲା, ବସିଛେନ, ଉତରିମି ଏକା ନାଇଁ ବୋଲୁଥାଇ। ଡୁଲି ଗୁଟେ ଅନଲାଇନ୍ ଅର୍ଡ଼ର୍ କରିଦେଇଥିନି, ବାକି ସେଟା ଛିଡ଼ିଗଲା ଜଲ୍ଦି ନ। ତ ଶାଢ଼ୀକେ ଏଇଟା ଫେନ୍ ଦେଇଛେଁ, ସେନ ତାର୍ ଭିତରେ ଦୁଲି ଫେର୍ ଭରି ଦେଇଛେଁ ଭିତରେ। ତ ବହୁତ ବଢ଼ିଆ ହେଇଛେ। ତ ଆଜି ଚାଲୁନ୍, ମୁଇଁ ଆପଣମାନକେ ଭାତର ଗୋଟେ ରେସିପି ଦେଖାମି। ତ ଏଇଟା ଭାତ ନେଇଛେଁ, ତାହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ସେନ ସୁଜି ନେଇ ଦେଇଛେଁ। ସୁଜି ମୁଇଁ ନାପି କରି ନେବାର୍। ତ ସେନ ନୁନ୍ ଦେଇଦେମି ଆଉ ଟିକେ ଜଷ୍ଟ ଟିକେ ତେଲ୍ ଦେଇ ଦେଇଥିନି ଆଉ ସେଟାକେ ଡାବିକି ଛାଡ଼ି ଦେଇଥିନି ସୁଜିକେ ଫୁଲବାର୍ ଲାଗି। ତାପରେ ହେଇଗଲା, ସୁଜି ଫୁଲିଗଲା, ଅଧା ଘଣ୍ଟା ଖଣ୍ଡେ ରଖିଥିମି। ତ ସେନ କଞ୍ଚା ମିର୍ଚା, ଲେସିଙ୍ଗା ପତର୍ ଆଉ ପିଆଜ ଆଉ ଟିକେ ଗରମ ମସଲା ଦେଇ ଦେଇଛେଁ ଆଉ ସେଟାକେ ସାନିଦେମି। ଆଉ ଏଇଟା ତାୱାରେ ତେଲ ଟିକେ ଦେଇକରି ଏନ୍ତା ବନାବେ, ବହୁତ ହି ଟେଷ୍ଟି ଲାଗୁଥିଲା। ବାହାରେ କ୍ରିସ୍ପି ଲାଗୁଛେ ଆଉ ଭିତରେ ପୁରା ସଫ୍ଟ ଲାଗୁଥିଲା, ବୋଇଲେ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି କରୁନ୍ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା।